ଭତ୍ତା ବନ୍ଦକୁ ନେଇ ବ୍ଲକରେ ହଙ୍ଗାମା। ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ଚିହ୍ନଟ କରାଯାଇ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଭତ୍ତା ବଣ୍ଟନ କରାଯାଇଥିଲା। କିନ୍ତୁ ଭଦ୍ରକ ଜିଲ୍ଲାର ବହୁଦଡ଼ା ପଞ୍ଚାୟତରେ ଗତ 2 ମାସ ହେବ ପଞ୍ଚାୟତର ନୈନା କିନ୍ନରକୁ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଭତ୍ତା ବଣ୍ଟନ ଅଧିକାରୀ ଭତ୍ତା ନ ଦେବାରୁ ନୈନା କିନ୍ନର ସଂଘର ସଭାପତି ଶ୍ରାବଣୀ ଓ ତାଙ୍କ ସଂଘର କିଛି କିନ୍ନରଙ୍କ ସହ ବ୍ଲକରେ ପହଞ୍ଚି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି କାହିଁକି ଭତ୍ତା ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିବା ସହ ବ୍ଲକରେ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଶ୍ରାବଣୀ କିନ୍ତୁ ଅସଲି କିନ୍ନର ପ୍ରମାଣପତ୍ର ଦେବାରୁ କହିଲେ ଏବଂ ନେନାଙ୍କର ଯେଉଁ ପ୍ରମାଣପତ୍ର ଆଣି ତାହା ନକଲି ବୋଲି କହିଥିଲେ। ତେବେ ଉତ୍କ୍ଷିପ୍ତ ହେବା ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ବ୍ୟବହାରକୁ ନେଇ ମଧ୍ୟ ବେଶ ସମାଲୋଚନା କରିଥିଲେ। ପରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ସମସ୍ତ କଥା ଶୁଣିବା ପରେ ନେନାକୁ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ଆପଣମାନଙ୍କ ସହଯୋଗ ସବୁବେଳେ ରହିଆସିଛି। ଆମର ନିଜର ଅଧିକାର ପାଇଁ ଆମେ ଲଢ଼େଇ ଆଜି ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଯେଉଁମାନେ ସରକାରୀ ଅଧିକାର ଦଳର ଅଛନ୍ତି, ମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କୁ ପ୍ରପର ୱେରେ ଜଣା ହେବା ଦରକାର, ମାନେ ଜେଣ୍ଡର ମାନଙ୍କର କ'ଣ ତାଙ୍କର ରହିଛି ଇଏଟା। ସେଟା ନ ଜାଣିକି ଆଜି ବିଏସ୍ଏସ୍ ଅଫିସର ସେ ସନ୍ତ କ'ଣ ତା ନା ଯେଉଁ ସୌମ୍ୟ ସାର୍, ଯିଏ ଗୋଟେ ପିଲାର ଭତ୍ତା ଅଟକେଇ ରଖିଛି, ତାର କହୁଛି ସେ କିନ୍ନର ବୋଲି, ତାର ହିଜଡ଼ା ବୋଲି ସାର୍ଟିଫିକେଟ୍ ସେ ଆମକୁ ଦଉ। ମୁଁ ତାଙ୍କୁ କ୍ୱେଶ୍ଚନ୍ କରିବାକୁ ଚାହିଁ, ମୁଁ ଯାଇଥିଲି, ତାଙ୍କୁ ପାଇଲିନି। ଗୋଟେ କିନ୍ନର କେମିତି ଭତ୍ତା ପାଇଲା? ମନକୁ ଭତ୍ତା ପାଇଗଲା କି? ମୁଁ ଫୋନ୍ କଲା, ମୋତେ କହୁଛି ଫେକ୍। ତାପରେ ଆମେ ମାନେ ଫେକ୍ ବୋଲି ତମେ ମାନେ ନିଜେ ଗୋଟେ ଅଫିସର ହେଇକି ତମେ ଜାଣିଛ, ତମେ ଆମକୁ କହିବ ଫେକ୍, ତାହେଲେ ଆମର ଇଜ୍ଜତ ଆମକୁ ଦବ କିଏ? ଯଦି ଅଫିସର ମାନେ ଆମକୁ କହିବେ ଫେକ୍, ତାହେଲେ ସାଧାରଣ ଜନତା ଆମକୁ କ'ଣ ଇଜ୍ଜତ ଦେବେ? ତମେ ମାନେ ଯୋଉ ବିଭାଗରେ କାମ କରିକି ଯଦି ଆମକୁ ମାନଙ୍କୁ କହିବ ଫେକ୍, ଆମର ସାର୍ଟିଫିକେଟ୍ ତମେ ମାଗିବ, ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବ, ଆମର ଭତ୍ତା ପଇସା ଅଟକାଇବ। ଗୋଟେ ପିଲାଟା ତାର 2 ମାସ ହେଲା, ଏପଟେ ଗୋଟେ ପିଲାଟା ଅଛି ବାରିପଦା, 2 ମାସ ହେଲା ତାର ଭତ୍ତାକୁ ଏମିତି ହିଞ୍ଚିକିରା କରୁଛନ୍ତି, ପଇସା ଦଉନାହାନ୍ତି, ତୁ ହିଜଡ଼ା ବୋଲି ସାର୍ଟିଫିକେଟ୍ ଦେଖା। ତାର ଅର୍ଥ ଆମର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ ନା କ'ଣ? ତାର ଅର୍ଥ ତୁ ଆମକୁ ସାର୍ଟିଫିକେଟ୍ ମାଗିବୁ? ଆମର କୋଉ ସାର୍ଟିଫିକେଟ୍ ସେ ଦେଖିବାକୁ ଚାହୁଁଛି? କଲେକ୍ଟର ଆମକୁ ସାର୍ଟିଫିକେଟ୍, ସେ ଯାଇ କଲେକ୍ଟର ମାଗୁନାହାନ୍ତି କାହିଁ? ଡିଏସ୍ଏସ୍ ଅଫିସରେ ମାଗୁନାହାନ୍ତି? ଆମର ସେ ଅନଲାଇନ୍ ଦେଖୁଛନ୍ତି କେତେ ଜଣଙ୍କର ହିଜଡ଼ା ମାନେ କେତେ ଜଣ ଜେଣ୍ଡର ମାନଙ୍କର ସାର୍ଟିଫିକେଟ୍ ହେଇଛି, କେତେ ଜଣଙ୍କର ହେଇନି, ସେଟା ସେ ନିଜେ ଦେଖିବା କଥା ନା ଆମକୁ ଡାଇରେକ୍ଟ ମାଗିବା କଥା? ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବା କଥା? ସେ ଗୋଟେ ପିଲାଟା 2 ମାସ ହେଲା ଭତ୍ତା ଠିକ୍ ସେ ପାଇପାରୁନି, କାନ୍ଦୁଛି, ତା ଗଲା ସେ ଭତ୍ତା ପାଖରେ ବେଜିତ କରା ଶହେ ସାର୍। ନାଇଁ, ସେ କୋଉଠି ରହିଲେ ଆମେ ଜାଣିନୁ। ଆମେ ଫୋନ୍ କରିଥିଲି, ସେ ମୋ ସହିତ ଦୁନିଆ କଥା ମୋତେ ମାନେ ଏଣତେଣ କରି ମିସବିହେଭ୍ କରି କଥା ହେଲେ। କିନ୍ତୁ ଆମେ ତାଙ୍କ ଅଫିସ୍ ଯାଇଥିଲୁ, ଅଫିସ୍ ପାଇନୁ। ଯଦି ୟାର ପ୍ରପର ୱେରେ ଯଦି ଆମକୁ ନ୍ୟାୟ ନ ମିଳେ, ଆଉ ସିଏ ଯଦି ଆମକୁ ଭୁଲ ନ ମାଗେ, କାହିଁକି ଆମକୁ ଫେକ୍ କହିଲେ, ଯଦି ଭୁଲ ନ ମାଗେ, ଖାଲି ଆମେ ଆଜି ଆସୁ 50 100 ଆସୁ, ସେ 500 ଯୋଉଟା ବ୍ଲକର ଧାରଣା ନ ବସିବ, ମୁଁ ବିଶ୍ୱାସ ବଣିନୁ।
ଜଣେ ଆସିଥିଲେ ଆମର, ତେଣୁ ତାଙ୍କର ଯାହା ଆଇନ ଅନୁଯାୟୀ ସେ ପାଉଛନ୍ତି। କ'ଣ ଅସୁବିଧା ହେଇଥିଲା ଏବେ ମୁଁ ବୁଝିଲି। ସେ ଏବେ ବି ତାଙ୍କୁ କୌଣସି ଅସୁବିଧା ନାହିଁ, ସେ ଏବେ ବି ପଞ୍ଚାୟତରେ ଯାଇକି ନେଇପାରିବେ, କିଛି ଅସୁବିଧା
ତ ସେ ଯୋଉ କହୁଥିଲେ ଯେ ତାଙ୍କର ବନ୍ଦ କରାହେଇଛି?
ନା, କିଛି ସେମିତି ମୁଁ ବିଭାଗୀୟ ଅଧିକାରୀଙ୍କଠୁ ପଚାରିଲି, ସେ କିଛି ସେମିତି ଅସୁବିଧା ନାହିଁ। ସେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଏବେ ଇଏ ହେଇଯାଇଛି, ସେ ପାଇବେ।
ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ।
ନା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା ଆୟାମା ଆୟାମା,
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।